କଙ୍କଡ଼ା ଝୋଳ କିଏ ଖାଇବ?
ତୁ ଖାଇବୁ ନା?
ଆଜି ଶୁକ୍ରବାର, ବାରଟା ବହୁତ ଭଲ ଅଛି। ଆମେ ଭାବିଲେ ଟିକେ କିଛି ଆଇଁଷ ଯଦି ନ କରିବା ଭଲ ଲାଗିବନି। ତେଣୁ ମୁଁ ଗଲା କାଲି କଥା ହେଇଯାଇଛି, ଜଣେ ଭାଉଜ ସେ କାଳିଆ କଙ୍କଡ଼ା ଧରିଥିବେ। ଓହ, କଙ୍କଡ଼ା ବହୁତ ଦିନ ହେଲା ପାଟିରେ ବାଜିନି। ଆପଣ ଭାବୁଥିବେ ଯେ କଙ୍କଡ଼ା ଭାରି ବଢ଼ିଆ ଜିନିଷ ଆଜ୍ଞା। ଆଜି କଙ୍କଡ଼ା ଆଣିବା, ତାକୁ କେଳେଇ କୁଟେଇ ମାଂସ କରିବା, ଦେଇକି ଖାଇବା। ଦେଖନ୍ତୁ କଙ୍କଡ଼ା କେରକ କେତେ ବଡ଼ ବଡ଼ ସିଏ ଦେଉଛୁ ଆଉ କେରକ ଟେଷ୍ଟ ଅଛି, ଏସବୁ ବାବଦର ଆପଣଙ୍କୁ ଦେଖାଉଛୁ ଆଜ୍ଞା। ଆମେ କଙ୍କଡ଼ା ଆଣିତେ ତ ଯାଇ ଆମେ କାଳିଆ କଙ୍କଡ଼ା ଖାଇବୁ ବୋଲି ପାଖାପାଖି ଗୋଟେ ଗାଁ ପାର ହେଇକି ଆଉ ଗୋଟେ ଗାଁରେ ଆସିକି ପହଞ୍ଚିଲୁ। ଗାଁ ତ ପହଞ୍ଚି ନାହୁଁ, ରାସ୍ତାରେ ଚାଲିଛୁ। ଆମେ ଆସିକି ସେ ଗାଁ ପହଞ୍ଚି ଯାଇଥିଲେ ଯେଠୁ ଆମେ କଙ୍କଡ଼ା ନେବା। ଆଉ ଖାଲି କିଛି ସମୟ ଅପେକ୍ଷା କରନ୍ତୁ, ଆଉ ତାଙ୍କ ଘରକୁ ଯିବା, ଦେଇ କଙ୍କଡ଼ା କେତେ ଧରିଛନ୍ତି କିସ କଥା ଦେଖିବା ଆଉ ଦେଇକି ନେବା। ପାଖାପାଖି ଦୁଇଟା ଗାଁ ପାର ହେଇକି ଆମେ ପହଞ୍ଚି ଯାଇଥିଲେ ଯେଉଁ କଙ୍କଡ଼ା ନେବା ସେ ଭାଇଙ୍କ ଘରକୁ। ଦେଇକି ଦେଖିବା କେତେ କଙ୍କଡ଼ା ଆଣିଛନ୍ତି କିସ କଥା, ଦେଇକି ନେଇକି ଯିବା। କାଳିଆ କଙ୍କଡ଼ା ସ୍ୱାଦୁ, ଖାଲି ଭାବି ପକେଇଲା ବେଳକୁ ନାଳ ଖସି ପଡ଼ୁଛି ପାଟିରୁ। ଭାଉଜ ଘରେ ନାହାନ୍ତି, ଭାଉଜ ପଳେଇ ଯାଇଛନ୍ତି କିଆଡ଼େ ଟିକେ। ଭାଉଜ ଏଠି ନାହାନ୍ତି। ଆଉ ଭାଉଜ ଆସିବା ପରେ ଆମେ ଟିକେ ଅପେକ୍ଷା କରିନେବା। ଭାଉଜ ଏବେ ଆସିକି ପହଞ୍ଚିବେ ଆଉ ତାପରେ ଦେଖାଉଛୁ କାଳିଆ କଙ୍କଡ଼ା। ବାସ୍ କିଛି ସମୟ ଅପେକ୍ଷା କରିବା ପରେ ଭାଉଜ ଆମର ଆସିକି ପହଞ୍ଚି ଯାଇଥିଲେ। ମୁଁ କାଲି ଯେଉଁ ଭାଉଜଙ୍କୁ କହିଥିଲି, ଭାଉଜ କହିଥିଲେ ନା ଆମର ଭାଇ ରଖିଛନ୍ତି କଙ୍କଡ଼ା।
କଙ୍କଡ଼ା ନେଇଥାନ୍ତା, ପଇସା ତ ଦେବେ।
ହୁଁ, ପଇସା ଦେଇକି ନେବି। ଏଇନା ଭାଇଙ୍କ ପାଖରୁ କଙ୍କଡ଼ା ନେଇଯିବା। ଆଉ ଭାଇ ବି ବହୁତ ପରିଶ୍ରମ କରିକି ଧରିଛନ୍ତି ବିଲରୁ। ସେ ଯେଉଁ ଆମ ନାଳ ମୁଁ ଦେଖେଇମି, କେରକ ନାଳରୁ ଧରିକି ଆଣୁଛନ୍ତି କଙ୍କଡ଼ା। ଆଉ ତାପରେ ତ ରୋଷେଇର ପଦ୍ଧତି କେରକ ନାଗିଲା ବି ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଖାଲି ଟିକେ ଅପେକ୍ଷା କରନ୍ତୁ, ଟିକେ ଟିକେ। ଭାଇ କହୁଛନ୍ତି ଏଇନା ନାହିଁ, ଆମେ ଟିକେ କଥାବାର୍ତ୍ତା ହେଉଛେ, ଦେଖାଯାଉ। ସୋ ଭାଇ ଚାଲିଲେ, ଯାହା ହଉ ଆମକୁ କଙ୍କଡ଼ା ଦୁଇଟା ମିଳିବ। ୱାଓ, କଙ୍କଡ଼ା ରଖିବାର ଜାଗା ଦେଖନ୍ତୁ, ୟାରି ଭିତରେ କଙ୍କଡ଼ା ଅଛନ୍ତି। ହଁ, ଦେଇକି ଦେଖିଲେ ଆମର ଇଏ ଭାଇ ଧରୁଛନ୍ତି ଏଇ କଙ୍କଡ଼ା, ଦେଇକି ପୁରଉଛନ୍ତି ଆମର ଜରିର। ନେଇଯିବା ହାଜିବାକୁ କଷିକି ଗରମ ଭାତ ସାଙ୍ଗର ପୁରା ଚସ୍ତ ଖାଇଦେବା ଭାଇ। ଆମେ କଙ୍କଡ଼ା ନେଇକି ଗାଁରୁ ଫେରୁଥିଲୁ। ଦେଖନ୍ତୁ ଗାଁ ଭାଇମାନେ ଏଇ ଆଉ କେଠି ଏଠି କଙ୍କଡ଼ା ମିଳିବ?
ନାଳର।
ତାହେଲେ ଆମକୁ ଯାଇକି ଫେର ସେଇ ନାଳରୁ ଖୋଜିତେ ହବ। ନାଳଟା ଯେଉଁ କହୁଛନ୍ତି ଆମର ଏଠି ଯେ ଭାଇ ଯେଉଁ କହିଲେ ଯେ ନାଳର ମିଳିବ।
ଶୁଣ ଶୁଣ, ଆମର ଛୁଆ ଗୁଡ଼ା ଅଛନ୍ତି, ହାଣ୍ଡି ବସାନ୍ତି, ସେ ହାଣ୍ଡିର କଙ୍କଡ଼ା ମିଳେ। 2 ଘଣ୍ଟା ହାଣ୍ଡି ବସେନେ ବଡ଼ ବଡ଼ କଙ୍କଡ଼ା ଟେକିକି ଯାଆନ୍ତି।
ପୁରା
ମ୍ୟାନେଜର ସେଇଠି ଅଛି, ସେ ଛୁଆ କଙ୍କଡ଼ା ମ୍ୟାନେଜର ଯିଏ।
ଯେ ନାଳରୁ କଙ୍କଡ଼ା ଧରା ହଉଛୁ, ମୁଁ ଗଲାବେଳେ ସେ ନାଳଟାକୁ ବି ଦେଖେଇମି। କେତେବେଳେ ଯଦି ଆପଣମାନେ ବି କଙ୍କଡ଼ା ଧରତେ ଆସିବେ, ତାହେଲେ ସେଇ ନାଳକୁ ଯାଇତେ ହବ। ଏଇଟା ହେଉଛି ପ୍ରଥମ ନାଳ, ଏଠି ବି କଙ୍କଡ଼ା ପଡ଼ନ୍ତି। ଗୁଡ଼ିଶୁଳ ଗାଁ, ସେଠି ମୁନା ଭାଇ ମୋର ଠିଆ ହେଇଛନ୍ତି।
ମୋର କହିବାର କଥା, ମୁଁ ଛୋଟିଆ ଛୁଆ ପାଖରୁ ତତେ କାଖିକି ବଢେଇଛି।
ହଁ ହଁ ହଁ, ନିହାତି କଥା ଭାଇ, କେତେବେଳେ ମୁଁ ମନା କଲି?
ଆଜି ବଢେଇଥିବାରୁ ତୁ ଆଜି ଏତେ ବଡ଼ ହେଲୁଣି।
ହଁ।
ହେଇଛୁ ନା ନାହିଁ ମତେ କହିବୁ?
ହଁ ଭାଇ।
ତ ସେଇ ପିଲା ମୋ ଆଖି ସାମ୍ନାରେ ଆଜି 32 ବର୍ଷ ହେଲାଣି।
ହଁ, 32 ବର୍ଷର ଟୁକା ମୁଁ।
32 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ବାହା ହେଇନି। ବାଡି
ଆଜ୍ଞା।
ବାଡି କାଇଁ?
ଭାଉଜ, ଏଇ ଦେଖ, ଫେର ବାଡ଼ି ଖୋଜିଲେଣି ଭାଇ। ମୁଁ ବାହା ହେଇନି ବୋଲି ମତେ ପିଟିବା ନାଗି। ତମେ ଗୋଟେ ତମ ଆଡ଼େ ହେଲେ ଗୋଟେ ଝିଅ ଦେଖ।
କଥାରେ ଅଛି, ଆଜିକା ଦୁନିଆର କର୍ମ ହିଁ ତ ବଡ଼ ଜିନିଷ, ତ କର୍ମ କରିଚାଲିଛି କାହା ପାଇପାରିବ? ଏତିକି ବର୍ଷ ଭିତରେ ସଂସାର ତ ଗୋଟେ ଆବଶ୍ୟକ ନା? ସଂସାର କରିବନି ମତେ?
ହଁ, ତମେ ବଡ଼ ଭାଇ।
ବଡ଼ ଭାଇ ତୋର ଗୁରୁ।
ହଁ।
ବେ ମୁଁ ଯୋଉଟା କହିବି ସେଟା ପରଫେକ୍ଟ କଥା।
ଭାଇ।
ଭଗବାନ ଆସିଛି କାହିଁକି ମତେ ସଂସାର ଭିତରେ କହିଲି?
ଯାହା ହଉ, ଭାଇଙ୍କ ସାଙ୍ଗରେ ପୁରା 5 ମିନିଟ୍ ବି ଗଲା, ଆଉ ଭାଇ ବି ଭାଇଙ୍କ ପାଖରୁ ଆଉ କିଛି ବି ଜ୍ଞାନ ଆମେ ନେଲେ, ଆଉ ନିହାତି ତାକୁ ୟୁଟିଲାଇଜ୍ ବି କରିବା।
ଆଉ ଗୋଟେ କଥା କହିଦେଉଛି ଲାଷ୍ଟର, ମୁଁ ଜୟନ୍ତ ନାୟକର ବଡ଼ ପୁଅ, ମନେ ରଖିଥିବୁ।
ହଁ।
ସେଇ ଭେଜାଟା ମୋ କକା ଖୁଡ଼ି ମୋ ମୁଣ୍ଡର ଗଳେଇ ଦେଇକି ଛାଡ଼ି ଦେଇଛନ୍ତି। ଯୋଉଟା କହିମି ସତ ସତ ସତ।
ଆମେ ଆସିକି ଘର ପହଞ୍ଚିଗଲେ। କାଜୁ ଦବୁନି? କାଜୁ କେଇଠି ଅଛି କିଲୋ ପୁଚି? ଓହୋ, ଏଇଟା ତମ ଘର? ଆଉ ମୋ ଘର କେଠି? ଯାହା ହଉ, ଆମେ କଙ୍କଡ଼ା ଆଣିକି ଘର ପହଞ୍ଚିଗଲେ। ଆଉ କଙ୍କଡ଼ା ଏଇ ହାଇ ଗୁଡ଼ିସୁଲୁ।
କଙ୍କଡ଼ା ଆଣିଲୁ? କାଳିଆ କଙ୍କଡ଼ା ନା?
ହୁଁ।
କେତେ ଲେଖା କିଲୋ?
କିଲୋ ନୁହେଁ, ଏଗୁଡ଼ା ଗୋଟା, ସେ ଗୋଟା 4-5 ଟଙ୍କା ପଡ଼ିଲା ଆଉ।
ଆଉ ମତେ ଆଣିଦେଲୁନି ଅଧ କିଲେ।
ଏ ହେ ନା, ସେଗୁଡ଼ା ମାନେ ଗୋଟା ଗୋଟା ହିସାବରେ।
ହେଲେ ସେଇ ଗୋଟା ମୁଁ ଦେଇଥାନ୍ତି।
ମାନେ ନାହିଁ, ମୁଁ ଦି ଜାଗା ତିନି ଜାଗା ହେଇକି ଆଣିଛି।
କେତେଟା ଅଛି ମତେ ଦେ ନହେଲେ।
ନା ନା, ଏ ଆମର ଟିକେ ଏତିକି ହବନି।
ତୁ ଆଣିଥିବୁ 8-10ଟା ନେଇକି।
ହଁ, ସେଇଟା।
ହଁ, ସେଟା ମତେ ଦଉନି। ତାକୁ ତ ଭଜା କରିକି ଆଳୁ ବାଇଗଣ ଦେଇ ଖାଇବୁ। ତାକୁ ଜେର କରି ଖାଇଲେ ବି କାଳିଆ କଙ୍କଡ଼ା ଭଲ ଲାଗିବ। ବାଟିକି ଯଦି କରି ଖାଇବୁ ଭଲ, ଆଉ ଯଦି କାଟି କାଟିକି ସନ୍ତୁଳା କରିକି, ଭଜା କରିକି ସନ୍ତୁଳା କରିକି ଦେଇ ଝୋଳ କରିବି, ସେଟା ସିଏ ବି ଭଲ। କାଳିଆ କଙ୍କଡ଼ା ଜେର କରି ଖାଇନେବ। ତୁ ମତେ ଆଣିଦବୁ ହେଲା।
ହଉ।
ହାଣ୍ଡି ବସଉଥିବେ।
ହଁ, ହାଣ୍ଡି ବସଉଛନ୍ତି ପରା।
ହାଣ୍ଡି ବସେଇ ଦେଇକିରି କଣା କଣା କରିଦେଇଥିବେ ନା, ଆଉ ସେଠି ସେ ଖାଦ୍ୟ ଫାଦ୍ୟ ସେ ହାଣ୍ଡିଆ ମାଣ୍ଡିଆ ସେମାନେ କରୁଛନ୍ତି ନା, ସେ ହାଣ୍ଡିଆ ଭାତ ଏକା ରଖିଦେବେ, ସେମାନେ ଆସିକି ଖାଇବେ। ଖାଇଲେ ହାଣ୍ଡି ଟେକି ଦେଲେ ସେ ବାହାରି ପଡ଼ିବ, ମୁଁ ଜାଣିଛି।
ବାସ୍, ଆମେ ଟିକେ ଆଗେଇ ଗଲୁ। ଗାଧେଇକି ଆସ୍ତେ ଆସ୍ତେ କଙ୍କଡ଼ାଟାକ ବିଚରା ଛଣା ସରିଯାଇଥିଲା। କଙ୍କଡ଼ା ଛଣା ହେଇଯାଇଛି, ଆଳୁ ତା ସାଙ୍ଗରେ ଛଣା ହେଇଯାଇଛି, ତାକୁ ରସା କରାଯିବ। ସେ ନାଗି ଭାଉଜ ଆମର ମସଲା ବି କରୁଛନ୍ତି। ହେଇ ଆଇଟମ୍ ହେଇଯିବ ରେଡ଼ି, ଭାତ ସାଙ୍ଗରେ ମଜା ଆସିଯିବ ପୁରା। କଙ୍କଡ଼ା ଆଉ ଆଳୁ। ପାଣି ଗପ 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 କରିକି ଫୁଟିଲାଣି। କିଛି ସମୟ କଙ୍କଡ଼ା ଝୋଳକୁ ଫୁଟିବା ପାଇଁ ଛାଡ଼ି ଦିଆଗଲା। ଚାଖିବା ନାଗି ପ୍ରସ୍ତୁତ ହେଇଗଲାଣି। ଦେଖାଯାଉ, ଚାଖିବା ଟିକେ କେରକ ହେଇଛି। କଙ୍କଡ଼ା ଝୋଳ ଚାଖିବା ନାଗି ଦେଖାଯାଉ। ବଢ଼ିଆ ସେଣ୍ଟ ଅଛି। ଦେଖିବା ଖାଲି ଲୁଣ ହେଇଛି କି ନାହିଁ। ଏଇଟା ଅଛି କଙ୍କଡ଼ାଟା, ଜଣାପଡ଼ୁଛି ଅଣ୍ଡିଆ କଙ୍କଡ଼ା। ସୁନ୍ଦର ଟେଷ୍ଟ, ସୁନ୍ଦର ଟେଷ୍ଟ, ଯାହାକୁ କହନ୍ତି ପୁରା ସୁନ୍ଦର ଟେଷ୍ଟ ହେଇଛି, ବହୁତ ସୁନ୍ଦର। କାଳିଆ କଙ୍କଡ଼ା, କାଳିଆ କଙ୍କଡ଼ା ମନେ ରଖିଥିବେ। କାଳିଆ କଙ୍କଡ଼ା କେତେବେଳେ କେତେବେଳେ ନିହାତି ଯେଉଁମାନେ ଏଇ ରକମ ବିଲରୁ ଧରୁଛନ୍ତି, ନାଳରୁ ନଦୀରୁ ଧରୁଛନ୍ତି, ତାଙ୍କ ପାଖକୁ ଯାଇକି ପହଞ୍ଚିବେ ଆଉ କାଳିଆ କଙ୍କଡ଼ା ଦେଖି ଦେଖା ମାଗିବେ। ଗୋଟେ ଦିନ, ମାତ୍ର ଗୋଟେ ଦିନ ଆଣିକି ଟେଷ୍ଟ କରିବେ, କହିବେ। ତାପରେ ମୋ କମେଣ୍ଟର, ସରି, ମୋ କମେଣ୍ଟ ବକ୍ସରେ ଯେତେବେଳେ କମେଣ୍ଟ ଦେବେ, ଯଦି ଆପଣମାନେ କଙ୍କଡ଼ା ଖାଇଛନ୍ତି, କେୟାର କ'ଣ ନାଗିଛି, ଆପଣଙ୍କୁ ନିହାତି ଜଣେଇବେ, ଆମକୁ ନିହାତି ଜଣେଇବେ। ତାପରେ ଆସିକି ପହଞ୍ଚିଗଲା କଙ୍କଡ଼ା ଝୋଳ। ମୋର ବି ଆସିଛି କଙ୍କଡ଼ା ଝୋଳ, ଦେଖିପାରୁଥିବେ। ଗରମ ଭାତରେ ତାକୁ ଟିକେ ଝୋଳ ମିଶାଇଦେବା। କଙ୍କଡ଼ା ଝୋଳ ଭାତ। ବିଶ୍ୱାସ କରିପାରିବେନି, ସୁନ୍ଦର ଟେଷ୍ଟ। ଭଲ ଲାଗୁଛି ନା ବାପା? ତରକାରୀ ଏତେ ସ୍ୱାଦୁ ଥିଲା, ସାଙ୍ଗେ ସାଙ୍ଗେ ଥାଳିଏ ଭାତ ସଟାକ ଉଠିଗଲା ପୁରା।